ମୃତ ପ୍ରକାଶ ବିବାହିତ ନା ଅବିବାହିତ? କାହା ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି ପ୍ରକାଶ? ଆର୍ଥିକ ସମସ୍ୟା ଯୋଗୁଁ ମୁଁ ମୋ ଜୀବନ ହାରିଦେଉଛି। କୋଭିଡ ପାଇଁ କିଛି ବ୍ୟବସାୟ ହୋଇପାରିଲା ନାହିଁ। ମୋ ସ୍ତ୍ରୀ ସବୁ ମ୍ୟାନେଜ କରିବ। ମୋ ବାପା, ମା, ଭାଇ ମୋତେ ବହୁତ ଭଲ ପାଉଥିଲେ। ଇଏ ହେଉଛି ମୃତ ପ୍ରକାଶ ବଳଙ୍କ ସୁଇସାଇଡାଲ ନୋଟ୍ରେ ଲେଖାଥିବା କିଛି ଅଂଶ, ଯାହାକୁ ପୋଲିସ ଜବତ କରିଛି। ସୁଇସାଇଡାଲ ନୋଟ୍ରେ ଯଦି ପ୍ରକାଶ ଲେଖିଥିଲେ ତାଙ୍କ ପତ୍ନୀ ସବୁ ସମ୍ଭାଳିବେ, ତେବେ କ'ଣ ପ୍ରକାଶ ବିବାହ କରିଥିଲେ? ଘର ଲୋକଙ୍କୁ କ'ଣ ଏ ବାବଦରେ ଜଣାଇ ନାହାନ୍ତି କି ପ୍ରକାଶ? ବିବାହ କରି ସେ ଭୁବନେଶ୍ୱରରେ ରହୁଥିଲେ। ଟଙ୍କା କାହା ଆକାଉଣ୍ଟକୁ ପଠାଉଥିଲେ? ତେବେ ଏହା ପ୍ରକାଶ ବଳଙ୍କ ହାତଲେଖା ଚିଠି ନା ଆଉ କିଏ ଲେଖିଛି, ତାର ଅନୁଧ୍ୟାନ କରାଯିବ ବୋଲି ପୋଲିସ କହିଛି। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଏହି ଘଟଣାକୁ ହତ୍ୟା ଦର୍ଶାଇ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ସେ ମେନଲି ଲେଖିଛନ୍ତି ତାଙ୍କ ଫାଇନାନ୍ସିଆଲ କ୍ରାଇସିସ୍ ଥିଲା, ଏଇ ଯେଉଁ କୋଭିଡ଼-19 ପାଇଁ ତାଙ୍କର ଇଭେଣ୍ଟ କିଛି ହେଇପାରିଲାନି ଲାଷ୍ଟ 1.5 ଇୟର୍, ତ ସେଇଟା ତାଙ୍କର ମେନ୍ ରିଜନ୍ ବୋଲି ସେ ଲେଖିଛନ୍ତି ଯେ ଡ୍ୟୁ ଟୁ ଫାଇନାନ୍ସିଆଲ କ୍ରାଇସିସ୍ ମୁଁ ଆଡ଼ଜଷ୍ଟ କରିପାରୁନି ଏତେ ଗୁଡ଼ିଏ ଜିନିଷ, ତେଣୁ ମୋତେ ସମସ୍ତେ ଭଲ ପାଉଥିଲେ, ମୋ ପରିବାର, ମୋ ଭାଇ, ବାପା, ମୋ ୱାଇଫ୍ ସମସ୍ତେ ବହୁତ ଭଲ, କିନ୍ତୁ ଡ୍ୟୁ ଟୁ ଫାଇନାନ୍ସିଆଲ କ୍ରାଇସିସ୍ ମୁଁ ଏ ଷ୍ଟେପ୍ ନେଉଛି ବୋଲି ସେ ଲେଖିଛନ୍ତି। ନାଇଁ, ସେଥିରେ କିଛି ନାହିଁ ଗେମ୍ କଥା, ଏଟା ଗୋଟେ ସସ୍ପେକ୍ଟ କରନ୍ତୁ, ଆମେ ମୋବାଇଲଟାକୁ ଭେରିଫାଏ କଲେ ଜଣାପଡ଼ିବ ଗେମ୍ର ମାନେ ଥିଲା ନା କ'ଣ, କିନ୍ତୁ ସେ ଲେଖିଛନ୍ତି ଫାଇନାନ୍ସିଆଲ କ୍ରାଇସିସ୍। ଓନ୍ଲି ବାପା ମା ମୋତେ ଭଲ ପାଉଥିଲେ, ମୁଁ ତାଙ୍କୁ ବହୁତ ଭଲ ପାଉଥିଲି, ଆଉ ସମସ୍ତଙ୍କୁ ମ୍ୟାନେଜ୍ କରିବ ମୋ ୱାଇଫ୍, ଏମିତି ଲେଖିଛନ୍ତି ଗୋଟେ ଘରୁଆ ଜିନିଷ।
ଏପଟେ ମଣ୍ଡପ ପରିଚାଳକଙ୍କ କହିବା କଥା, ପ୍ରକାଶ ସବୁବେଳେ ମୋବାଇଲରେ ଗେମ୍ ଖେଳନ୍ତି, ତେଣୁ ସେ ଅନଲାଇନ ଗେମ୍ରେ ଟଙ୍କା ଲଗାଇଥାଇ ପାରନ୍ତି।
ସେ ସାର୍, ଆମେ ତ ଯାହା ମୁଁ ଆମ ସହିତ କେବେ ବି ଏଇଠି ଡିଷ୍ଟର୍ବାନ୍ସ ନାହିଁ କି ତାର କିଛି ଧାର ଉଧାର ନଥିଲା। But as per suicide note ସେ ଲେଖିଛନ୍ତି କି ସେ ଗେମ୍ ଖେଳୁଥିଲେ, ଗେମ୍ ତାଙ୍କର ଖେଳା ହେଉଥିଲା। ଇଭେନ୍ ଆମେ ପଚାରିଛୁ ବି ଗେମ୍ରେ କିଛି ପଇସା ପତ୍ର ଇନଭେଷ୍ଟ, PUBG ଆଉ ଇଏ ସବୁ ଗେମ୍ସ ଗୁଡ଼ାକ ଯେଉଁ ଅନଲାଇନ୍ ଗେମ୍ସ ଅଛି ଯେଉଁଥିରେ ମନି ଇନଭଲ୍ଭ ଥାଏ, ମନିଟାରୀ ଇନଭଲଭମେଣ୍ଟ ଥାଏ। ମୁଁ ତାକୁ ପଚାରିଛି କି ତୁ ସେଥିରେ ପଇସା ପତ୍ର ଲଗାଉଛି? ସେ କହିଲା ନାଇଁ। ଇଭେନ୍ ମାନେ ପ୍ରିଭିୟସ୍ ଗୋଟେ ଦୁଇଟା କେସେସ୍ ଯେଉଁ ହେଇଛି ତାପରେ ପରେ ବି ଆମେ ତାକୁ ପଚାରିଛୁ କି ପଇସା ପତ୍ର ତୁ ଲଗାଉଛି? ସେ କହିଲା ନା, ଆମେ ଫ୍ରି ଭର୍ଜନଟା ମୁଁ ଖେଳୁଛି ଖାଲି। ସେଇଠି ବସିକି ସଦାବେଳେ ଖେଳୁଥାଏ ଗେମ୍ଟା। ତ ଏବେ ଜଣାପଡ଼ୁଛି କି ସେ ସେଥିରେ ପଇସା ବି ଲଗାଉଥିଲା ଆଉ ସେଥିରେ ତାର ଚକ୍ରବର୍ତ୍ତୀ ଋଣ ହେଇଯାଇଥିଲା। ଋଣ ଉପରେ ଋଣ ଉପରେ ଋଣ, ତା ତ ସିଷ୍ଟମ୍ ଆମେ ଜାଣିନୁ, ବଟ୍ ଋଣ ଉପରେ ଋଣ ଲାଗିକି ତାଙ୍କ ଚକ୍ରବର୍ତ୍ତୀ ଋଣ ହେଇକି ସେ ଫସି ଯାଇଥିଲେ ବୋଲି ଲେଖିଛନ୍ତି।
ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ମୃତ ପ୍ରକାଶଙ୍କ ବଡ଼ ଭାଇ ବିକାଶ। ସେ କହୁଛନ୍ତି, ପ୍ରକାଶକୁ ସୁଚିନ୍ତିତ ଭାବେ ହତ୍ୟା କରାଯାଇଛି। ପୋଲିସ ପ୍ରକାଶଙ୍କ ପତ୍ନୀ ଥିବା କଥା ସୁଇସାଇଡାଲ ନୋଟ୍ରେ ଲେଖାଥିବା କଥା କହୁଥିବା ବେଳେ ପ୍ରକାଶ ଅବିବାହିତ ଅଛନ୍ତି ବୋଲି ଘର ଲୋକ କହୁଛନ୍ତି। ପ୍ରକାଶକୁ ମାତ୍ର 27 ବର୍ଷ ବୟସ। ତେବେ ସେ କାହାକୁ ତା ଆକାଉଣ୍ଟରୁ ଟଙ୍କା ପଠାଉଥିଲା ତାହା ତଦନ୍ତ ସାପେକ୍ଷ ବୋଲି କହିଛନ୍ତି।
କ'ଣ ପାଇଁ ନା ମୋତେ ବହୁତ ଥ୍ରେଟନ୍ ଫ୍ରେଟନ୍ କରୁଛନ୍ତି, ମୋତେ ଫୋନ୍ କରି ଧମକଉଛନ୍ତି ମାରିଦେବେ ବୋଲି। କେହି ନା କିଛି ଇନଫର୍ମେସନ୍ କିଛି କହିନି, ନା କାହା କିଛି କହିନି। ତାପରେ ମୁଁ ଠିକ୍ ଅଛି, 1 ଲାଖ୍ ମାଗିଲା, ବାପା କହିଲେ ଏତେ ହେବନି, ଆଉ ସେ 50,000 ନେଇକି ଘରୁ ଆସିଲା। ଆସିଲା ପରେ ତାପରେ ସେ ସେଇ ପାଖ ବ୍ୟାଙ୍କରେ SBI account deposit କରିଛି। ଏଠିକି ଆସିଲା ପରେ କାଲି ଇଭିନିଂରେ ଇନଫର୍ମେସନ୍ ଫୋନ୍ କରି କହିଲେ କି ଭାଇ କରିଛି ସୁସାଇଡ଼୍ ବୋଲି। ସୁସାଇଡ଼୍ ଜମା ଲାଗୁନି, ମୋତେ ଲାଗୁଛି ଟୋଟାଲି ମର୍ଡ଼ର ହେଇଛି। କାହିଁକିନା ହାଇଟ୍ କମ୍ ଅଛି, ବହୁତ ହାଇଟ୍ କମ୍ ଅଛି। ଜଣେ ହାଇଟ୍ କମ୍ରୁ ଖଟରୁ ବେଡ଼୍ରୁ ଡେଇଁ ପାରିବନି ତଳକୁ। ତାକୁ ଲାଗୁଛି ମୋତେ କି ବାନ୍ଧିକି ତାକୁ ଇଏ କରିଛନ୍ତି, ସସ୍ପେନ୍ସ ରହୁଛି ଏକା। ମୋତେ ମୁଁ ସେ କହୁଛି ତଦନ୍ତ କରିବା ପାଇଁ।
ସେ କ'ଣ ବିବାହିତ?
ନା, ବିବାହିତ ନୁହେଁ।
କେତେ ବୟସ?
27।
ରହସ୍ୟରେ ପ୍ରକାଶ ବଳଙ୍କ ମୃତ୍ୟୁ। ପରିବାର ଲୋକ ଯଦି ଏତେ ଭଲ ପାଉଥିଲେ, କାହିଁକି ଆତ୍ମହତ୍ୟା କଲେ ପ୍ରକାଶ? ଭାଇ ଆବଶ୍ୟକ ଟଙ୍କା ଦେବା କଥା କହିଥିବା ବେଳେ ପ୍ରକାଶ କାହିଁକି ଏ ପନ୍ଥା ଆପଣାଇଲେ? ଭାଇଙ୍କଠାରୁ ଟଙ୍କା ଆଣି କାହା ଆକାଉଣ୍ଟକୁ ଟଙ୍କା ପଠାଉଥିଲେ? କେଉଁ ଚାପରେ ପ୍ରକାଶ ଆତ୍ମହତ୍ୟା କଲେ? ଟଙ୍କାର ଚାପ ନା ଆଉ କିଛି? ତଦନ୍ତ ପରେ ସବୁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।